ମଦ ଦୋକାନ ପାଇଁ ଲଟେରୀ ଉଠାଣ ସରିବା ପରେ ଏବେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ଜିଲ୍ଲାପାଳ ଅଫିସ ଘେରିଲେ ଗ୍ରାମବାସୀ। ଯାଜପୁର ଆଙ୍କୁଲା ମୌଜାରେ ପ୍ରସ୍ତାବିତ ସରକାରୀ ସ୍ୱୀକୃତିପ୍ରାପ୍ତ ବିଦେଶୀ ମଦ ଦୋକାନ ବନ୍ଦ କରିବା ଦାବିରେ ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନିକଟରେ ଆଙ୍କୁଲା ମୌଜାରେ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ଲଟେରୀ ଉଠାଣ ହୋଇଛି। ଏହି ପ୍ରସ୍ତାବିତ ମଦ ଦୋକାନ ଆଖପାଖ ଅଞ୍ଚଳରେ ସ୍କୁଲ, କଲେଜ, ମେଡିକାଲ କଲେଜ, ମନ୍ଦିର ଇତ୍ୟାଦି ରହିଛି। ମଦ ଦୋକାନ ଏଠାରେ ଖୋଲାଗଲେ ସ୍ଥାନୀୟ ଅଞ୍ଚଳରେ ଏହାର କୁପ୍ରଭାବ ପଡ଼ିବ ବୋଲି ଅଭିଯୋଗ ହୋଇଛି। ତେଣୁ ଏହି ମଦ ଦୋକାନକୁ ବନ୍ଦ କରିବା ଦାବିରେ ଆଙ୍କୁଲା, ବିନ୍ଧାଣ ଏବଂ ମୋକେଇପୁର ଅଞ୍ଚଳବାସୀ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳ ଅଫିସରେ ପହଞ୍ଚି ପ୍ରତିବାଦ କରିଥିଲେ। ତୁରନ୍ତ ଏହି ମଦ ଦୋକାନ ବନ୍ଦ ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମସ୍କାର, ମୁଁ ସୋନାଲି ପରିଡ଼ା, ମୁଁ ମୋଟରାପାଳ ବାସିନ୍ଦା। ଆମ ଯେଉଁ ପଣସ ପଞ୍ଚାୟତରେ ମଦ କାଉଣ୍ଟର ଖୋଲା ହେଉଛି, ଆମ ଜିଲ୍ଲାପାଳଙ୍କର ଆମେ ନିକଟ କରୁଛୁ ଯେ ଅଭିଯୋଗ କରୁଛୁ ଯେ ଆମର ମଦ କାଉଣ୍ଟରଟା ବନ୍ଦ କରାଯାଉ। କାହିଁକି ନା ଆମ ଯୁବପିଢ଼ି କ'ଣ ଶିଖିବେ? ଆମେ ଯେଉଁ ମେଡ଼ିକାଲ କଲେଜ ପାଖରେ, ଲ କଲେଜ ପାଖରେ ଯେଉଁ ଆମେ ଶୁଣିବାକୁ ପାଉଛୁ ଯେ ମେଡ଼ିକାଲ ମଦ କାଉଣ୍ଟର ଖୋଲା ହେଉଛି, ନୂଆ କାଉଣ୍ଟର ଖୋଲା ହେଉଛି, ଏଥିପାଇଁ ସରକାର କ'ଣ ପଦକ୍ଷେପ ନେଉଛି? ଲୋକଙ୍କୁ କ'ଣ ଶିକ୍ଷା ଦିଆଯିବ? ମେଡ଼ିକାଲ ପାଖରେ ଖୋଲା ହେଉଛି ଲୋକଙ୍କୁ ହଇରାଣ କରିବା ପାଇଁ, ଲୋକଙ୍କର ଜୀବନ ରକ୍ଷା କରାଯିବ ନା ମଦ କାଉଣ୍ଟର ଖୋଲିକି ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ତାକୁ ଲାଇସେନ୍ସ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି? ସେ ଦେଲେ ବୋଲି ସିନା ଆଜି ସବୁ ଜଣ ଖୋଲିବାକୁ ସାହସ କଲେ। କାହିଁ କରିବାକୁ ଗଲେ? ଆମ ଯୁବପିଢ଼ି କ'ଣ ଶିଖିବେ? ପାଠପଢ଼ା କ'ଣ କରିବେ? ଆମ ଛୁଆ ପିଲା ସବୁ କ'ଣ କରିବେ? ଆମେ ଯେଉଁ ଏତେ ସବୁ ନାରୀ ଯେଉଁ ଆଜି ପଦାକୁ ଆସିଛୁ, କ'ଣ ପାଇଁ? ଆମ ଛୁଆ ପିଲାଙ୍କ ସଂସାରକୁ ଉଜାଡ଼ି ଦେଇକି ଆସିବା ନା? ଆଉ ଆମ ଛୁଆ ପିଲା ସଂସାର କ'ଣ କରିବେ? ଆମର ଦାବି ଯେ ଆମେ ପଣସ ପଞ୍ଚାୟତରେ ଯେଉଁ ଖୋଲା ହେବାକୁ ଯାଉଥିବା ନୂଆ ମଦ କାଉଣ୍ଟରକୁ ଆମେ ବନ୍ଦ କରାଯାଉ। ଏତିକି ବନ୍ଦ କର, ନହେଲେ ଏବେ ଯେଉଁ ଏତିକି ସବୁ ନାରୀ ସବୁ ଆସିଛନ୍ତି, ତାର ପଦକ୍ଷେପ ଭଲ କରୁନି। ଆମ ଜିଲ୍ଲାପାଳଙ୍କର ଆମେ ଅନୁରୋଧ କରୁଛୁ ଯେ ଆକୁ ବ୍ୟାନ୍ କରାଯାଉ। ଆମ ଯୁବପିଢ଼ି ଆଗକୁ କେମିତି ବଢ଼ିବ, ପାଠ ଛୁଆ ପଢ଼ିବେ, ସଂସାର କରିବେ, ଭଲ ମନ୍ଦ କରିବେ, ସେଥିପାଇଁ ପଦକ୍ଷେପ ନିଆଯାଉ ବୋଲି ଆମେ ସରକାରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ନହେଲେ ପ୍ରତ୍ୟେକ ନାରୀ ଯେଉଁ ଆଗକୁ ଗୋଡ଼ କାଢ଼ିଛନ୍ତି, ତାର ପଦକ୍ଷେପ ନିହାତି ସେମାନେ ନେବେ। ସରକାରଙ୍କ ଆଗରେ ଅଭିଯୋଗ କରିବେ, ରାସ୍ତା ଆନ୍ଦୋଳନ କରିବେ। ଆଜି ତ ଏତିକି ହେଲା, ଆଗକୁ ଯଦି ପ୍ରତ୍ୟେକ ନାରୀ ଯଦି ଆଜି 50 ନାରୀ, 500 ନାରୀ ଗାଁ ସାରା ଆସି ରାସ୍ତାରେ ବସିବେ, ସେତେବେଳେ ସରକାର ସମ୍ଭାଳିବେ। ଏ ନୂଆ ସରକାର ଆସିଛି, କ'ଣ କରୁଛନ୍ତି ତାହେଲେ? କ'ଣ କରୁଛନ୍ତି? ପଦକ୍ଷେପ ନେଇଛନ୍ତି ପ୍ରତ୍ୟେକ ଯେଉଁଠି କରିବା କଥା କରୁନାହାନ୍ତି ଜିନିଷ, କାହିଁକି ମଦ ବନ୍ଦ କରୁନାହାନ୍ତି? ନ କରିବା ଦ୍ୱାରା ଛୁଆ କ'ଣ ପାଇବେ? ପୁଣି ମେଡ଼ିକାଲ କଲେଜ ପାଖରେ, ଲ କଲେଜ ପାଖରେ, ସ୍କୁଲ ପାଖରେ ଏସବୁ ଜିନିଷ କାହିଁକି କରିବେ? ସେ ଯେଉଁ ଲାଇସେନ୍ସ ଦେଲେ, ସେ ଦେଲେ ବୋଲି ସେ ଜଣେ ଆଗେଇ ଗଲା। ପ୍ରଥମେ ସରକାରଙ୍କୁ କରାଯାଉଛି, ସେ କାହିଁକି ମଦ କାଉଣ୍ଟର ଖୋଲିବାକୁ ଅନୁମତି ଦେଇଛନ୍ତି? ଅନୁମତି ଦେବା ଦ୍ୱାରା ସେମାନେ ଆଗେଇ ଆସିଛନ୍ତି ଆମ ପାଖକୁ। ଆମ ସଂସାର ଭାସିଗଲେ କିଏ ସମ୍ଭାଳିବ? ଟଙ୍କା 50,000 ଦେଇଦେବେ ନା ଆମ ସଂସାର ଚଳିବୁ? ଆମ ଛୁଆ ପିଲା, ପୁଅ ଝିଅ ସବୁ ପାଠ ସାଠ ପଢ଼ିବେ ନା ଅମଣିଷ ହେବେ? କ'ଣ ପାଇଁ ଅମଣିଷ ହେବାକୁ ଯିବେ? ପ୍ରତ୍ୟେକ ଲୋକ ଆଜି ଯେଉଁ ପ୍ରତ୍ୟେକ ନାରୀ ଯେଉଁ ସବୁ ସଂସାର ଛାଡ଼ିକି ସେଠି ବସୁଛନ୍ତି, କାହିଁକି ବସୁଛନ୍ତି? କେବଳ ତାଙ୍କ ସଂସାରକୁ ରକ୍ଷା କରିବା ପାଇଁ ନା। ଆଉ କେତେ ଜଞ୍ଜାଳ, ଆମେ ଖରାପ ଝାଳ ନାଳ ହେଇକି ଆସି ବସୁଛୁ ସରକାରଙ୍କ ପାଖରେ। ସଂସାରଙ୍କୁ ଅନୁରୋଧ କରୁଛୁ ଶୀଘ୍ର ବନ୍ଦ କରିବାକୁ ତାଙ୍କୁ ଆମେ ଅନୁରୋଧ କରୁଛୁ। ପ୍ରତ୍ୟେକ ନାରୀ ମଧ୍ୟ ଆସିକି ବସୁଛନ୍ତି। ଅନୁରୋଧ ଏତିକି କରୁଛୁ, ଆମ ଦାବିଟାକୁ ପୂରଣ କରନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ନାଁ ହେଉଛି ପଦ୍ମିନୀ ପରିଡ଼ା। ମୋ ସ୍ୱାମୀ ଏଇ ମଦ କାଉଣ୍ଟର, ମୁଁ ଚାହୁଁଛି ମଦ କାଉଣ୍ଟରଟା ଆମର ବନ୍ଦ ହେଇଯାଉ ବୋଲି। ଆମ ପଞ୍ଚାୟତରେ ଆମେ ଚାହୁଁନା ମଦ ଦୋକାନ ଖୋଲା ହେଇକିନି ରହୁ ବୋଲି, କାହିଁକିନା ଆମର ଏଜ୍ କମ୍ ସବୁ। ଆମ ଏଜ୍ରେ ଯଦି ଆମେ ମଦ ଖାଇକି ଆମ ସ୍ୱାମୀମାନେ ଯିବେ, ଆମ ଭବିଷ୍ୟତ ଆମର କ'ଣ ହବ? ଆମ ଛୁଆ ପିଲା ଛୋଟ ଛୋଟ ଅଛନ୍ତି ସବୁ, ଆମେ କ'ଣ କରିପାରିବୁ ସାର୍? ଆପଣମାନେ କୁହନ୍ତୁ। ମଦ ଦୋକାନ ଯଦି ନ ବନ୍ଦ ହବ, ଆମ ସମସ୍ତଙ୍କର ଭବିଷ୍ୟତ ଅନ୍ଧାର ହିଁ ହେଇଯିବ। ମଦ କାଉଣ୍ଟର ହେଇଛି ମେଡ଼ିକାଲ ଛକ କତିରେ ଗୋଟେ, ଆଉ ଯୋଉ NC college ପାଖରେ ଗୋଟେ ହେଇଛି। ଆମର ଯଦି ପଞ୍ଚାୟତ ଯୋଉ ପଣସା ପଞ୍ଚାୟତ କତିରେ ଆମର ଅସୁବିଧା ହେଉଛି, ଆମର ଏଇ ଯୋଉ ମେଡ଼ିକାଲ ଛକ କତିରେ, ମେଡ଼ିକାଲ କଲେଜ ପାଖରେ, ମେଡ଼ିକାଲ କଲେଜ ପାଖରେ ଆମର ହେଉଛି। ଚାହୁଁନା ଆମେ ଚାହୁଁ କେମିତି ଆମର ମଦ ଦୋକାନଟା ବନ୍ଦ ହେଇଯାଉ। ଏ ଭିତରେ କ'ଣ ଆମର ଜୀବନ ଯିବ ନା କ'ଣ? ଆମେ ଚାହିଁବୁ ପଦାକୁ ବାହାରିବା ନାକି? ଆମର କମ୍ ବୟସରେ ଆମେ ପଦାକୁ ବାହାରିବୁ। ଆଜିକାଲି ଯୁଗ ଯେମିତିଆ ହେଉଛି, ମାନେ ପଦାକୁ ବାହାରିବାକୁ ଭାରି କଷ୍ଟକର। ସ୍ତ୍ରୀ ଲୋକ ଆମେ ସବୁ, ବୟସ ଆମର ବୟସ ହେଇନି। ଆମେ ଯଦି କମ୍ ବୟସରେ ଆମେ ଯଦି ବାହାରିକିନି ପଦାକୁ ବାହାରିବୁ, ପୁରୁଷ ଲୋକ କ'ଣ ଦେଖିବେ ସବୁ?